ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଏପଟେ ଶ୍ରାଦ୍ଧ ପତ୍ର ପଡ଼ୁଛି। ଦାଦା ଏପଟେ ବସିକି ପତ୍ର ପକାଉଛନ୍ତି, ଭାଇନା ବି ଆସିଯାଇଥିଲେ। ତ ମୋର ଠାକୁର ପୂଜା ପୂଜି ସାରିକି ମୁଁ ଏବେ ଯାଇଛି ଖୁଡ଼ିଙ୍କର ପଟକୁ। ସବୁ ସେପଟେ ଶ୍ରାଦ୍ଧ ପତ୍ର ପଡ଼ୁଥିଲା, ମାମା ଯାଇକି ମୁଣ୍ଡିଆ ମାରିଲେ, ଦେନ୍ ମୁଁ ଯାଇକି ମୁଣ୍ଡିଆ ମାରିଦେଲି। ତ ମାମା ଏଇଠି ବସିଛନ୍ତି। ଏଇଠି ଜେଜେ ମାଆଙ୍କର ଫଟୋ ଲାଗିଛି। ତ ଏଇଟା ତ ମାନେ ଏବେର ଫଟୋ। ଆଉ ଗୋଟେ ଫଟୋ ମୁଁ ଦେଖାଉଛି, ତାଙ୍କର ପୁରା ଟିକେ ୟଙ୍ଗ ବେଳର ଫଟୋ ଜେଜେ ଆଉ ମାଆଙ୍କର। ତ ଏପଟେ ଆମର ପିଣ୍ଡ ଯାଉ ବି ବସିବ, ମାନେ ହେବ, ତ ସେଥିପାଇଁକା ଭାଇନା ତ ପଳେଇଥିଲେ ସବୁ କାମ ସାରିକି ତାଙ୍କର। ଏଇଠି ଛୋଟ ଛୋଟ ପରିବା ସବୁ କଟାଯାଇଛି, କଦଳୀ, ବାଇଗଣ ଆଉ ସବୁ ବିନ୍, କଖାରୁ ଟିକେ, ଲେମ୍ବୁ, ଅଦା ଏସବୁ ପଡ଼ିକି ସବୁ ଗୋଟେ ଜାଉରେ ଟିକେ ପଡ଼େ। ସବୁ ପ୍ରକାରର ପରିବା, ନଡ଼ିଆ, କ୍ଷୀର ଏସବୁ ପଡ଼ିକି, ଚିନି ଏସବୁ ପଡ଼ିକି ହୁଏ। ତ ଏପଟେ ବାପ ଝିଅ ଦୁଇ ଜଣ ଯାକ ଶୋଇଛନ୍ତି। ଆଜି ଶ୍ରାଦ୍ଧ, ମାନେ ପତ୍ର ସେଠି ପଡ଼ିଲାଣି, ପିଣ୍ଡ ଦିଆହେଲାଣି, ଏ ଦୁଇ ଜଣ ଯାକ ଶୋଇଛନ୍ତି। ତ ତାଙ୍କୁ ଯାଇକି ଟିକେ ଉଠେଇବା ପାଇଁକା ତାଙ୍କୁ ଡାକିଲି। ମାହିର ତ ଆଜି ସ୍କୁଲ ଛୁଟି ଅଛି। ଆଜି ତ ଯେହେତୁ ସଣ୍ଡେ, ତାର ଏକ୍ଜାମ୍ ନାହିଁ ଆଜି, ତ ସେଥିପାଇଁକି ମ୍ୟାଡ଼ାମ୍ ଏଠି ଶୋଇଛନ୍ତି। ମୁଁ ବି ତାକୁ ଟିକେ ଜଲ୍ଦି ଉଠେଇବି କ'ଣ, ମୁଁ ପୂଜା ସାରୁ ସାରୁ ସେପଟେ ଭାଇନା ଆସିଲେ ବୋଲି କହିଲେ ଚାଲ ସେପଟେ ମୁଣ୍ଡିଆ ମାରିବାକୁ ଯିବା, ମାମା ଡାକିଲେ। ତ ସେଥିପାଇଁକା ଆମେ ସବୁ ଭାଇନାଙ୍କୁ ସଞ୍ଚା ଦିଆହେବ, ସେସବୁ ଚାଉଳ ପରିବା ସବୁ ସଜାଡ଼ିକି ସେପଟକୁ ନେଇକି ପଳେଇଲୁ। ତ ଭାଇନାଙ୍କୁ ସେପଟେ ମୁଣ୍ଡିଆ ଫୁଣ୍ଡିଆ ମାରିକି ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା ମାହିକୁ ଉଠେଇଲା ବେଳକୁ। ତ ପିଣ୍ଡ ଯାଉ ବି ଆସିଯାଇଥିଲା। ଇଏ ତ ଯାଉ ଖାଇକି ପଳେଇଲେ, ଟିକେ ଲୋକ ଖାଇଦେଇ ପଳେଇଲେ। ତ ମାମା ଆଉ ମୁଁ ବସିକି ଟିକେ ଖାଉଥିଲୁ ଚା, ଚୁଡ଼ା ଭଜା, ତା ସହିତ ପିଣ୍ଡ ଯାଉ ଟିକେ। ମାହିକୁ ତ ଯାଇକି ପିଣ୍ଡ ଯାଉ ଟିକେ ଦେଲି, ସେ ଖାଇବ କ'ଣ କହିଲା, ମୁଁ ସେମିତି ଖାଇବିନି ଚାମଚରେ, ମୁଁ ଟିକେ ଲାକୁ ମାନେ ଆଙ୍ଗୁଠିରେ ନେଇକି ଚାଖିବି ଖାଲି। ମୁଁ କହିଲି ଏଇଟା ତ କ୍ଷୀରି, ମାନେ ଚାଉଳ ଯେଉଁ ହୁଏ, ମିଠା ମିଠା ପଡ଼ିଛି ସବୁ, ମିଠା ଲାଗିବ, ଖାଉନୁ। ସିଏ କାହିଁ ସେଇଟା ଖାଇବ, ଟିକେ ଲାକୁ ଆଙ୍ଗୁଠିରେ ନେଇକି ଚାଖିଦେଲା, ଆଉ ଜମାରୁ ବି ଖାଇଲାନି। କହିଲା ହଁ ଭଲ ଲାଗୁଛି। ମୁଁ କହିଲି ଭଲ ଲାଗୁଛି ଯଦି ଖାଉନୁ, କିନ୍ତୁ ଖାଇଲାନି ସେ। ମୋତେ କିନ୍ତୁ ପିଣ୍ଡ ଯାଉ ବହୁତ ଭଲ ଲାଗେ। ଆଜି ତ ବହୁତ ହି ଟେଷ୍ଟି ହେଇଥିଲା ସବୁ, ମାନେ ଶ୍ରାଦ୍ଧ ଅପେକ୍ଷା ଆଜି ପିଣ୍ଡ ଯାଉଟା ବହୁତ ଟେଷ୍ଟି ହେଇଥିଲା। ତ ମାହି ଏଠି ଗାଧେଇକି ଆସିଯାଇଛି, ତାର ଆଜି ଯେହେତୁ ଛୁଟି ଅଛି ଭାରି ଖୁସି ସିଏ। ତ ଡ୍ରେସ୍ ଫ୍ରେସ୍ ପିନ୍ଧିକି ସେଇଠି କ'ଣ ଗୋଟେ ଚକୋଲେଟ୍ ଧରିଥାଏ, ମୋତେ ଦେଉଥାଏ ନେଇକି ଚକୋଲେଟ୍ଟା। ତ ମୁଁ ଏଠି ମାମାଙ୍କୁ ଅଳତା ଲଗେଇବାକୁ ବସିଲା ବେଳକୁ ସିଏ ଆଗ ଜିଦି କଲାଣି, ମୋତେ ଆଗ ଅଳତା ଲଗେଇଦେ, ଗୋଡ଼ ବାଡ଼େଇଲାଣି, ମୁଁ ଆଗ ଲଗେଇବି ତାପରେ ଯାଇକି ଯିଏ ଲଗେଇବ। ତ ତାକୁ ଯାଇକି ଟିକେ ଅଳତା ଲଗେଇଦେଲି। ଶ୍ରାଦ୍ଧ ଯେହେତୁ ଟିକେ ଅଳତା ଫଳତା ଆମେ ତ ସବୁ ଲଗାଉ। ତ ମାହିକୁ ଆଗ ଆରମ୍ଭ ହେଇଗଲା ଅଳତା ଲଗା, ଦେନ୍ ମାମାଙ୍କୁ ଯାଇକି ମୁଁ ଲଗେଇଲି। ସେ ତ ସବୁବେଳେ କହିବ ମୋର ଆଗ ପାଦଟା ପୁରା ପୁରିଲା ଭଳିଆ ଅଳତା ଲଗାହେବ, ମାନେ ଲକ୍ଷ୍ମୀ ପାଦ କରାହେବ ଅଳତାରେ, ପୁରା ଏମିତି କଭର୍ କରାହେଇକି ଲଗାହେବ, ଗାର ପଡ଼ିବ, ଗୋଲ ଜହ୍ନ କରାହେବ। ଆଜି ତ ଏମିତି ସବୁ କହିଲା ଏମିତି କରିବା ପାଇଁକା, ତ ତାର ସେମିତି ଲଗେଇ ଦେଇଥିଲି। ମାମା କହିଲେ ତୁ ସବୁବେଳେ କାହିଁ ସେମିତି ଲଗାଉଛୁ, ଖାଲି ଆଙ୍ଗୁଠିରେ ଲଗାଉନୁ। ମୁଁ କହିଲି ନାଇଁ, ସେ ତ କହୁଛି ଏମିତି ଲଗେଇବା ପାଇଁକା, ଆଉ ତାର ସେମିତି ଲଗେଇଦେବି ଆଉ। ତ ଏଠି ଭଣଜାଙ୍କର ବି ଛୁଟି ଥିଲା, ତାଙ୍କର ସ୍କୁଲ ଏକ୍ଜାମ୍ ସରିଗଲାଣି, ସିଏ ଆସିଥିଲେ ଘରକୁ। ଏଇ ଭାଇ ଭଉଣୀ ଦୁଇଟା ଯାକ ଏଠି ବଲ୍ ଖେଳୁଥାନ୍ତି ବସିକି। ତ ସିଏ ତାଙ୍କର ସେଠି ଟିକେ ଖେଳବୁଲ କଲେ। ଦେନ୍ ରାକ୍ଷୀ ଦେଇଦେଇ ଆଉ ଆମର ବର୍ଷା ଦୁଇ ଜଣ ଯାକ ଘରକୁ ପଳେଇ ଆସିଥିଲେ। ତ ମୁଁ କହିଲି ଅଳତା ଯେହେତୁ ଲଗାଉଥିଲୁ ଆମେ ବସିଥିଲୁ, ମୁଁ କହିଲି ଆସ ତୁମେ ଦୁଇ ଜଣ କାହିଁ ବାକି ରହିବ, ଆସ ଟିକେ ଅଳତା ଲଗେଇଦେବ। ତ ରାକ୍ଷୀ ଦିଦି କହିଲେ ଭାଉଜ ମୋର ଗୋଟେ ନୂଆ ଡିଜାଇନରେ ଲଗାଅ, ତ ତାଙ୍କର ଟିକେ ଲଗେଇଥିଲି। ଦେନ୍ ବର୍ଷାଙ୍କର ଟିକେ ଲଗେଇଦେଲି। ତ ସମସ୍ତେ ମିଶିକି କହିଲେ ଟିକେ କୋଲ୍ଡ ଡ୍ରିଙ୍କ ପିଇବା, ଫ୍ରିଜ୍ରେ ଆମର ଥିଲା। ତ ସମସ୍ତେ ଟିକେ ଆମେ କୋଲ୍ଡ ଡ୍ରିଙ୍କ ପାର୍ଟି କରିଦେଲୁ ସେଇଠି, ଚେସ୍ ଫେସ୍ କରିକି। ମୋତେ ତ ବହୁତ ସାରା ଦେଇ ଦେଇଥିଲେ, ମୁଁ କହିଲି ମୁଁ ଅଳ୍ପ ପିଇବି, ତ ତାଙ୍କୁ ପୁଣି ମୁଁ ଦେଇଦେଲି ରିଟର୍ଣ୍ଣରେ। ଦେନ୍ ଆମେ ଟିକେ ଚେସ୍ ଫେସ୍ କରିକି କୋଲ୍ଡ ଡ୍ରିଙ୍କ ଟିକେ ପିଇଲୁ। କାଲି ଆସିଥିଲା ଯେହେତୁ କୋଲ୍ଡ ଡ୍ରିଙ୍କଟା ଟିକେ ଭଲ ଥିଲା, ତ ତାକୁ ଆମେ ସମସ୍ତେ ମିଶିକି ପିଇଲୁ। ଇଏ ତ ମୋ ଭଣଜା ଗୋଟେ କ'ଣ ମାନେ ଆଇସ୍ ହେଇଯାଇଛି କୋଲ୍ଡ ଡ୍ରିଙ୍କଟା, ସେଇଟା ଆଣିକି ପିଉଛନ୍ତି। ଥଣ୍ଡା ହେଇଛି କିନ୍ତୁ ସେ ସେଇଟା ପିଇବେ, କହିଲେ ମୋତେ ସେଇଟା ଭଲ ଲାଗୁଛି। ତ ଏଇଠି ଆମର ଶ୍ରାଦ୍ଧ ପାଇଁ ତ ସବୁ ରୋଷେଇଆ ଭାଇନା ଆସିଯାଇଥିଲେ, ସେମାନେ ସବୁ ରୋଷେଇବାସ କରିଥିଲେ। ଆମର କିଛି ରୋଷେଇବାସରେ କିଛି କରିବାର ନାହିଁ ଆଉ, ସେ ସବୁ ଅଧିକ ଅଧିକ କ୍ୱାଣ୍ଟିଟିରେ ରୋଷେଇ ହେବ ନା, ସେ ସବୁ ରୋଷେଇ କଲେ। ତ ମୁଁ ଏଠି ଘରକୁ କିଛି ନେଇ ଆସିଥିଲି ବାପାଙ୍କ ପାଇଁ ଖାଇବା ପାଇଁ, ବାପାଙ୍କୁ ଦେଇ ଦେଇଥିଲି। ଦେନ୍ ୟାଙ୍କର ଟିଫିନ୍ଟା ବି ସଜାଡ଼ି ଦେଇଥିଲି, ତାଙ୍କର ଆସିବା ଟାଇମ୍ ହେଇଯାଇଥିଲା। ତ ଟିଫିନ୍ଟା ତାଙ୍କର ସଜାଡ଼ି ଦେଇକି ମାହିକୁ ଯାଇକି ଖୁଆଇଦେଲି ଟିକେ। ସେ ତାର ଭାତ ଡାଲମା ଆଉ ସାଧା ଡାଲମା ଟିକେ କଢ଼ା ହେଇଯାଇଥିଲା, ଯେହେତୁ ଛୋଟ ପିଲା ତା ପାଇଁ ମୁଁ କହିଦେଇଥିଲି ତା ପାଇଁ ଟିକେ ସାଧା ଡାଲମା ରଖିଦେବ, ତାପରେ ଯାହା ବି ରାଗ ଗୁଣ୍ଡ ପକାଇବ। ତ ତାକୁ ଆଣିକି ଟିକେ ଖୁଆଇଦେଲି। ସେ ତ ପାମ୍ପଡ଼ ତାର ଭାରି ପ୍ରିୟ, ପାମ୍ପଡ଼, କ୍ଷୀରି, ଭାତ, ଡାଲମା ସେସବୁ ଖାଇଲା। ଦେନ୍ ଆମେ ସବୁ ଖାଇବାକୁ ଡାକିଲେ ଖୁଡ଼ି ଆସିକି, ତ ରାକ୍ଷୀ ଦିଦି ଆଉ ତାଙ୍କର ସାଙ୍ଗ ଜଣେ, ସିଏ ଦୁଇ ଜଣ ଯାକ ଖାଉଥିଲେ ବସିକି। ମୁଁ କହିଲି ତୁମେ ଆଗୁଆ ଖାଇଦେଉଛ ନା ଆମକୁ ନ ଡାକିକି। ତ ସେମାନେ ସେପଟେ ଖାଉଥିଲେ, ଏଠି ସାନ ପିଇସି ଖାଉଥିଲେ, ଆଉ ବାକି ସବୁ ବଣ୍ଟା ବଣ୍ଟି ସବୁ ହେଇଗଲାଣି। ଆଉ ବାକି ଏତିକି ସାରା ଅଛି ରୋଷେଇ, ଆମେ ସବୁ ଖାଇବୁ ଯେ। ଆଉ ଏଠି ସବୁ ଗିନା ଥାଳିଆ ସବୁ ଥୁଆ ହେଇଛି, କାହିଁକିନା ସାହିରେ ସବୁ ବଣ୍ଟା ହେଉଥିଲା ଶ୍ରାଦ୍ଧ ଯେହେତୁ, ଘର ପାଖରେ ଘର ସାମ୍ନାରେ ଯାହାର ସବୁ ଘର ତାଙ୍କୁ ସବୁ ବଣ୍ଟା ଗୁଣ୍ଡା କରାହୁଏ।
ଭାତ ଡାଲମା ଯାହା ବି ହେଇଥାଏ ରୋଷେଇ। ତ ଆମେ ସବୁ ଖାଇବାକୁ ବସି ପଡ଼ିଲୁ ଏଇଠି। ପାଗ ଯୋଗ ଟିକେ ନହେଲେ ହେବନି। ଅରୁଆ ଡାଲମା ଯେହେତୁ ହେଇଛି, ଆଳୁ ପାଗ ଟିକେ ହେଲା, ତା ସାଙ୍ଗେ କାକୁଡ଼ି, ପାମ୍ପଡ଼ ଏସବୁ ଲଗେଇକି ଆମେ ଖୁଡ଼ି, ମାମା, ମୁଁ ଆମେ ସବୁ ଖାଉଥିଲୁ ଚାରିଜଣ ଯାକ। ତ ଖାଇବାଟା ତ ବହୁତ ଭଲ ହେଇଥିଲା। ଦେନ୍ ଆସିକି ମାହିକୁ ଟିକେ ଶୁଆଇଦେଲି, ମୁଁ ବି ଟିକେ ଶୋଇପଡ଼ିଲି। ଖରା ବହୁତ ଜୋରେ ହେଲାଣି, ଟିକେ ନ ଶୋଇଲେ ବି ଦ୍ୱିପହରେ ଭଲ ଲାଗୁନି। ତ ଆମେ ମା ଝିଅ ଦୁଇ ଜଣ ଯାକ ଟିକେ ଶୋଇପଡ଼ିଲୁ। ସନ୍ଧ୍ୟାବେଳେ ମୁଁ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଲି, ଘର ଫର ଓଳାଓଳି କରିକି। ତ ମାହି ତାର ଏଇଠି ଟିକେ କଲର୍ କରୁଥିଲା, କାହିଁକିନା ତାର କାଲି ଡ୍ରଇଂ ଏକ୍ଜାମ୍ ଅଛି। ତ ତାକୁ ଦେଇ ଦେଇଥିଲି, ମୁଁ କହିଲି ତୁ ତୋର ବସିକି କଲର୍ କରେ, ମୁଁ ଯାଉଛି ଟିକେ ସନ୍ଧ୍ୟା ଦେବି। ତ ସେଇଠି କଲର୍ ଫଲର୍ ଟିକେ କରୁଥିଲା। ଦେନ୍ ତାର କ'ଣ ଜଲଜିରା ଗୋଟେ ଧରିକି କହିଲା, ଆସେ ଆମ ମାମା, ତୋର ମୋର ଜଲଜିରା ଖାଇବା। ତ ତାର ମୋର ଟିକେ ଜଲଜିରା ଖାଉଥିଲୁ। ରୁହି ଆକ୍ଚୁଆଲି ନାହିଁ, ତାର ଜଲଜିରା ବହୁତ ପ୍ରିୟ। ସେ ତା ମାମୁଁ ଘରକୁ ଯାଇଛି, ତାର ଅଜା, ଜଣେ ସାନ ଅଜା ଏକ୍ସପାୟାର କରିଯାଇଛନ୍ତି, ତ ସେଥିପାଇଁକା ସେ ସେଠିକି ଯାଇଛନ୍ତି ଦିଦି ହେରିକା। ସେ ସବୁ କାଲି ଆସିବେ। ତ ବାକି ଏତିକି ସବୁ ଶ୍ରାଦ୍ଧରେ ସବୁ ବଳି ଯାଇଥିଲା ଯାହା, ସେଗୁଡ଼ା ସବୁ ଦେଇ ଦେଇଥିଲେ ଆମ ଘରକୁ, ସମସ୍ତେ ନେଇଯାଇଥିଲେ, ଖୁଡ଼ି ହେରିକା ବି। ତ ବେଶୀ କିଛି ଆଉ ରୋଷେଇ କରିନଥିଲି, ଖାଲି ପରଟା ଟିକେ କରିଦେଇଥିଲି, ଆମେ ମାମା ମୁଁ ଖାଇବୁ, ଆଉ ବାପା ତ ତାଙ୍କର ଭାତ ଖାଇବେ, ତାଙ୍କ ପାଇଁ ଟିକେ ଛୁଇଁ ଆଳୁ ଭାଜି ଦେଇଥିଲି। ବାକି ମାହି ଏଇଠି ତାର ରୁଟି ଖାଉଛି। ତ ରୁଟିରେ କ'ଣ ବିସ୍କେଟ୍ ଧରିଥିଲା, ତାକୁ ପକେଇ ଦେଇକି ତାକୁ ଖାଲି ଛେଚୁଛି ଚାମଚଟାକୁ, ବିସ୍କେଟ୍ଟାକୁ ମାନେ ମେଲ୍ଟ କରିବ ବୋଲିକା। ତ ସିଏ ତାର ବସିକି ଏଠି ରୁଟି ଖାଇଲା। ବାପା ବି ଖାଉଥିଲେ ତାଙ୍କର ଭାତ ଡାଲମା ଯାହା ବି ଦ୍ୱିପହରରେ ଥିଲା ସେଗୁଡ଼ା, ଆଉ ବାକି ତାଙ୍କ ପାଇଁ ଟିକେ ତ ଛୁଇଁ ଭାଜି ଦେଇଥିଲି। ମାହିର ଗୋଟେ କଲର୍ ଆସିଯାଇଛି, କ୍ରେୟନ୍ କଲର୍, କାହିଁକିନା ତାର କାଲି ଏକ୍ଜାମ୍ ଅଛି। ଯେହେତୁ ଯେତେବେଳେ ବି ଏକ୍ଜାମ୍ ହେବ, ଯେତେ ଥର ତା ପାଇଁ ଗୋଟେ ଗୋଟେ ନ୍ୟୁ ନ୍ୟୁ କଲର୍ ଆସିବ। ସେ କିଛି ବି ରଖୁନି କଲର୍, ସବୁ ଭାଙ୍ଗି ଦେଉଛି, ନହେଲେ ଆଡ଼େ ସିଆଡ଼େ ହଜେଇ ଦେଉଛି, ନହେଲେ ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସୁଛି, ଏମିତି କରୁଛି। ତ ଇଏ ମହାଶୟ ଆମର ଇନପିନ୍ ହେଇକି ବାହାରିଗଲେ, ତାଙ୍କର ଗୋଟେ କିଏ ସାଙ୍ଗ ବାହାଘର ଅଛି, ତ ସିଏ ତାଙ୍କର ସିଆଡ଼େ ଯିଏ ଭୋଜି ଖାଇବା ପାଇଁକା। ଆଜି ତ ସଣ୍ଡେ ଥିଲା ଯେ ଦିନରେ ଆମିଷ ଖାଇନାହାନ୍ତି, ତାଙ୍କ ମୁଣ୍ଡ ଖରାପ ହେଇଗଲାଣି, ତ ସିଏ ସିଆଡ଼େ ଭୋଜି ଖାଇବା ପାଇଁ ଯିବେ। ତ ଆମେ ଟିକେ ମାମାଙ୍କର ମୋର ଖାଇବାକୁ ଆସି ବସି ପଡ଼ିଛୁ। ତ ମୋର ଭାତ ଡାଲମା ଆଉ ଟିକେ ପାଗଯୋଗ ହେଇଯାଇଥିଲା। ଇଣ୍ଡିଆର ମ୍ୟାଚ୍ ବି ଥିଲା। ଆମେ ମାମା ଆଉ ମୁଁ ଏଇଠି ଦେଖି ଦେଖି, ମ୍ୟାଚ୍ ଦେଖି ଦେଖି ଖାଇବାଟା ଆଜି ଏନ୍ଜୟ କଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତି ସମସ୍ତେ।